ଭୂମିକମ୍ପର କିଛି ସମୟ ଭିତରେ ଲକ୍ଷ୍ନୌରେ ଏକ ୪ ମହଲା କୋଠା ଭୁଶୁଡ଼ି ପଡ଼ିଛି। ଲକ୍ଷ୍ନୌର ୱାଜିର ହାସନ ରୋଡରେ ଥିବା ଏହି କୋଠା ଭୁଶୁଡ଼ି ପଡ଼ିଛି। ଏପର୍ଯ୍ୟନ୍ତ ୧୪ ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଜୋରସୋରରେ ଉଦ୍ଧାର କାମ ଜାରି ରହିଛି। ଘଟଣାରେ କାହାରି ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ଗତକାଲି କୋଠା ଭୁଶୁଡ଼ିବାରୁ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ହେଲେ ପ୍ରଶାସନ ଏହାକୁ ଖଣ୍ଡନ କରିଛି। ଗତକାଲି ରାତିରେ ଏହି ୪ ମହଲା କୋଠାଟି ଭୁଶୁଡ଼ି ପଡ଼ିଛି। ବଡ଼ କଥା ହେଉଛି, ଗତକାଲି ଦିନବେଳା ରାଜଧାନୀ ଦିଲ୍ଲୀ ସହ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ୫.୮ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ଥିଲା। ଆଉ ଭୂମିକମ୍ପର କିଛି ସମୟ ଭିତରେ କୋଠାଟି ଭୁଶୁଡ଼ି ପଡ଼ିଛି। ଏବେ ବି ଭଗ୍ନାବଶେଷ ତଳେ ୫ ଜଣ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ପ୍ରଶାସନ ଉଦ୍ୟମ ଚଳାଇଛି। ଏପରିକି ଅକ୍ସିଜେନ ମଧ୍ୟ ଦିଆଯାଉଥିବା କହିଛନ୍ତି ଡିଜିପି ଡିଏସ୍ ଚୌହାନ। ଆହତଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି।